ଏଇଟା ମୋ ତରଫରୁ ଆନିଭର୍ସରୀ ଗିଫ୍ଟ। ଚାଲନ୍ତୁ ଦେଖିବା, ଏବେ ଏସ୍ପି ତାକୁ ଖୋଲିବେ। ସେ ତାଙ୍କର ନିଦ ଭାଙ୍ଗିନି ତ ସେ ଶୋଇକି ଖୋଲୁଛନ୍ତି। ଆଉ ଆରେ, ଏ କ'ଣ କାଗଜଟେ ବାହାରିଲାଣି? କାଗଜରେ ପ୍ୟାକିଂ ହେଇଛି ନା କ'ଣ? ହଉ, ଦେଖିବା, ସେ ଖୋଲନ୍ତୁ। ଆଉ ତାପରେ କ'ଣ ପଟିଟେ ବାହାରିଲାଣି? ଅଲୋ ଲୋ, ଖାଲି କାଗଜ ହିଁ କାଗଜ। ସେ ଏବେ ଫାଇନାଲି ଗୋଟେ ଗିଫ୍ଟଟେ ବାହାରିଲା। ଚାଲନ୍ତୁ ଦେଖିବା ସେଥିରେ ପୁଣି କ'ଣ ଅଛି। ଦେଖାଅ, ଦେଖାଅ, କ'ଣ ଅଛି ଦେଖାଅ। ଆଲୋ ଲୋ, ମୁଁ କ'ଣ ଏସ୍ପିଙ୍କୁ ଆଜି ରୂପାର ବ୍ରେସଲେଟ୍ଟେ ଦେଲିଣି?
ଏସ୍ପି, ହାତଟା ଦେଖି, କେମିତି ଲାଗିଲା ମୋ ଗିଫ୍ଟ? ମୋ ପୁଅ ତାକୁ ଘାଣ୍ଟୁଛି, ସାନୁଛି, ବିଚରାକୁ କିଛି ମିଳିଲାନି। ହଉଛି ଠିକ୍ ଠାକ୍ ପୁରା।
ଆନିଭର୍ସରୀରେ ଆମେ ଗୋଟେ ଛୋଟ କେକ୍ଟା ଆଣିକି ଦୁଇ ଜଣ ଯାକ କାଟିଦେଲୁ। ଦେଖନ୍ତୁ ରକି କେମିତି ଡରୁଛି, ଯେମିତି ଲାଗୁଛି ତାର ବାର୍ଥଡେ, ସେ ବହୁତ ଡରୁଛି। ତ ଛୋଟ କେକ୍ଟି ଆଣିକି ସ୍ୱାମୀ ସ୍ତ୍ରୀ ସେଲିବ୍ରେସନ୍ କରିଦେଲୁ। ଆଉ କେକ୍ର ଗୋଟେ ପିସ୍ ଆଣିକି ମୁଁ ଏବେ ଖାଉଛି। ଆଲୋ, ମାନେ ବାପ ପୁଅ କ'ଣ କେକ୍କୁ ମାଡ଼ିକି ବସିକି ଖାଉଛନ୍ତି ଯେ? ଗୋଟାଟା ତାଙ୍କର ନା କ'ଣ? ନଳିଟା କେମିତି ବାହାରୁନି କେଜାଣି, ଭାଙ୍ଗିଗଲା ଦେଖ ନଳିଟା ମୋର। ହଁ, ଫାଇନାଲି ବାହାରିଗଲା। ନେଲୁ ପୁଅ, ଖାଇଦେଲୁ। ଆରେ ଆରେ, ସେ କ'ଣ ମୋତେ ମାଚିସ୍ ଦେଉଛି ଖାଇବା ପାଇଁ? ମୁଁ ତାକୁ ଚକୋଲେଟ୍ ଦେଲା ବେଳକୁ। ନ ଖାଉ, ମୁଁ ଅଛି ନା, ଖାଇଦେବି। ନା ନା, ଏମାନେ ବାପ ପୁଅକୁ ଭରସା ନାହିଁ। ଏମାନେ କେକ୍କୁ ମାଡ଼ିକି ଖାଉଛନ୍ତି, ମାନେ ଗୋଟାଟା ଯାକ ଖାଇଦେବେ। ଚାଲ ଚାଲ ଚାଲ, ମୁଁ ମୋ ଭାଗ କେକ୍ ନେଇ ଆସେ ଆଗ, ତାପରେ ଯାଇକି ଯାହା ନା। ଦେଖନ୍ତୁ, ମୁଁ ମୋ ଭାଗ ପ୍ଲେଟ୍ରେ ନେଇ ଆସିଲି ଛୋଟ କେକ୍ଟିଏ। ଚାଲନ୍ତୁ ଏବେ ଖାଇଦେବା। ଟାଟା।